ଗାଧୋଇସାରି ଲୁଗା ଶୁଖାଇବା ସମୟରେ ବିଦ୍ୟୁତ୍ ଆଘାତରେ ଚାଲିଗଲା ଯୁବକର ଜୀବନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ବିଦ୍ୟୁତ୍ ଆଘାତରେ ଚାଲିଗଲା ନିରୀହ ଯୁବକର ଜୀବନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15 ସ୍ଥିତ ବଡ଼ବିଲ ପୌରପାଳିକା ନୂତନ କାର୍ଯ୍ୟାଳୟଠାରୁ କେଇ ମିଟର ଦୂରତାରେ ବିଦ୍ୟୁତ୍ ଆଘାତରେ ଚାଲିଗଲା ନିରୀହ ଯୁବକର ଜୀବନ। ସୂଚନା ଅନୁଯାୟୀ, ରତିରଞ୍ଜନ ସେଠୀଙ୍କ ପୁଅ ସୁବ୍ରତ କୁମାର ସେଠୀ ଗାଧୋଇସାରି ତାଙ୍କ ଘର ପାଖରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହୋଇଥିବା ଜିଆଇ ତାରରେ ଓଦା ଲୁଗା ଶୁଖାଇବା ସମୟରେ ବିଦ୍ୟୁତ୍ ଆଘାତରେ ଟଳି ପଡ଼ିଥିଲେ। ତାଙ୍କୁ ତାଙ୍କ ଘର ଲୋକ ସଙ୍ଗେ ସଙ୍ଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣା ଖବର ପାଇ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଲକ୍ଷିତ ହୋଇଥିଲା। ପ୍ରକାଶ ଥାଉ କି, ବଡ଼ବିଲ ପୌରାଞ୍ଚଳରେ ବିଗତ 8 ଦିନରେ ବିଦ୍ୟୁତ୍ ଆଘାତରେ ଦ୍ୱିତୀୟ ମୃତ୍ୟୁ ଘଟିଥିବା ବେଳେ ଏହାକୁ ନେଇ ଅଞ୍ଚଳ ବାସିନ୍ଦାଙ୍କ ମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କୋଉଠି ନା କୋଉଠି ଟାଟା ପାୱାର କର୍ତ୍ତୃପକ୍ଷ ଅବା କର୍ମଚାରୀଙ୍କ ଅବହେଳା ହେଉଛି, ଦୂରଦୃଷ୍ଟିର ଅଭାବ ଯୋଗୁଁ ଏହିଭଳି ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବାର ପରିଲକ୍ଷିତ ହୁଏ, ଯାହା ପାଇଁ ଲୋକଙ୍କ ମଧ୍ୟରେ ଟାଟା ପାୱାର କମ୍ପାନୀ ପ୍ରତି କ୍ରୋଧ ବଢ଼ିବାରେ ଲାଗିଛି। ଏହା ଯେ କେବେ ଭବିଷ୍ୟତର ଉଗ୍ର ରୂପ ଧାରଣ ନ କରିବ, ଏହା କହିବା ଅସମ୍ଭବ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।